ଦର୍ଶକ ବନ୍ଧୁ, ବୁଢ଼ୀ ବୟସେ ଝାଲାମାଲା ମଧୁବାଲା, ଏହି ଗୀତଟି ଆପଣମାନେ ନିଶ୍ଚିନ୍ତ ଭାବେ ଶୁଣିଥିବେ। ଏହି ଗୀତଟି ସତ ହେଉ କି ନ ହେଉ, କିନ୍ତୁ ବାସ୍ତବରେ ଆପଣମାନେ ଦେଖିବେ ସେଇ ବଲିଉଡ଼ର ଏଭରଗ୍ରୀନ୍ ଅଭିନେତ୍ରୀ ରେଖାଙ୍କ ପାଖରେ। ତାଙ୍କର ସେଇ ରୂପ, ରଙ୍ଗ ଏବଂ ମାଧୁର୍ଯ୍ୟର ନିଶାରେ ସାରା ଦେଶବାସୀଙ୍କୁ ଝୁମେଇଥିଲେ। ତାଙ୍କର ସେଇ ମିଠା ମିଠା ହସ ଆଉ ସେଇ ତିରିଛି ନଜରରେ ସମସ୍ତଙ୍କୁ କରୁଥିଲେ ଘାଇଲା। ପ୍ରକୃତରେ ସେ ଏଭଳି ଏକ ଅଭିନେତ୍ରୀ ଯାହାଙ୍କର ବୟସ କେତେ ତାହା କେବେ ଜଣାପଡ଼େ ନାହିଁ। ସେ ବଲିଉଡ଼ର ଖିଲାଡ଼ି ସମେତ ଅନ୍ୟ ଅଭିନେତାଙ୍କୁ ନିଜ ପ୍ରେମ ଜାଲରେ ବାନ୍ଧି ରଖୁଥିଲେ। କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ବଲିଉଡ଼ ଅଭିନେତ୍ରୀ ରେଖାଙ୍କର ଜନ୍ମଦିନ ଥିଲା ଏଇ ଅକ୍ଟୋବର ମାସ 10 ତାରିଖରେ ଏବଂ ତାଙ୍କ ପ୍ରଶଂସକମାନଙ୍କ ପାଖରୁ ଛୁଟିଥିଲା ଶୁଭେଚ୍ଛାର ସୁଅ। ଚାଲନ୍ତୁ, ଆଜି ସେଇ ଏଭରଗ୍ରୀନ୍ ସିନେ ତାରକାଙ୍କ ବିଷୟରେ କିଛି ଅଳ୍ପ କଥା ଜାଣିବା। ସେ ଏବେ 69 ବର୍ଷରେ ପାଦ ଦେଇଛନ୍ତି। ତେବେ ସେତେବେଳେ ତାଙ୍କ ପୁରା ନାମ ଥିଲା ଭାନୁରେଖା ଜେମିନି ଗଣସେନ ଏବଂ ସେ 1954 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ଅଭିନୟ ଜଗତରେ ପାଦ ଥାପି ତେଲୁଗୁ ସିନେମାରେ କାମ କରିଥିଲେ। ସେଠି ସେ ପ୍ରଥମେ ରେଖା ନାମରେ ପରିଚିତ ଥିଲେ। ତାଙ୍କ ବାପାଙ୍କ ନାମ ଥିଲା ରାମସାମୀ ଗଣସେନ। ସେ ମଧ୍ୟ ତାମିଲ ସିନେମାରେ ଏକ ଜଣାଶୁଣା ଅଭିନେତା ଥିଲେ। ରେଖାଙ୍କର ଜଣେ ଭଉଣୀ ଥିବାବେଳେ 5 ଜଣ ସାବତ ଭଉଣୀ ଥିଲେ ଏବଂ ଜଣେ ସାବତ ଭାଇ ରହିଛନ୍ତି। ସେହିଭଳି ରେଖାଙ୍କ ମା ବି ଥିଲେ ଜଣେ ତାମିଲ ଅଭିନେତ୍ରୀ। ସବୁଠୁ ବଡ଼ କଥା ହେଉଛି, ରେଖା କେବେ ତାଙ୍କ ମାଆଙ୍କ ଭଳି ସିନେମା ଜଗତରେ ପାଦ ରଖିବା ପାଇଁ ଚାହିଁନଥିଲେ କିମ୍ବା କ୍ୟାମେରା ସାମ୍ନାକୁ ଆସିବାକୁ ଆଗ୍ରହୀ ନଥିଲେ। କିନ୍ତୁ ତାଙ୍କ ଭିତରେ ଯେ ଅଭିନୟର ଏଭଳି ଏକ ଚମତ୍କାର ଯାଦୁ ରହିଛି ଏବଂ ଦୀର୍ଘ ଦିନ ଧରି ସେ ବଲିଉଡ଼ ଜଗତରେ ରାଜ କରିବେ, ତାହା ସେ କେବେ ଭାବିନଥିଲେ। ଚଳଚ୍ଚିତ୍ରରୁ ଏବେ ରାଜ୍ୟସଭାକୁ ଯାତ୍ରା କରିଥିବା ରେଖା ସୌନ୍ଦର୍ଯ୍ୟର ଅପ୍ସରୀ ଥିଲେ। ଆଜି ବି ୟଙ୍ଗ ଅଭିନେତ୍ରୀଙ୍କୁ ସେ ମାତ୍ ଦିଅନ୍ତି। ତାଙ୍କ ସୌନ୍ଦର୍ଯ୍ୟ ପାଖରେ ସମସ୍ତେ ଫିକା ଦେଖାଯାଆନ୍ତି। ଚଳଚ୍ଚିତ୍ର ଜଗତରେ ସେ ଧୋକା ପାଇବା ପରେ ସେ ଜଣେ ବ୍ୟବସାୟୀଙ୍କୁ ବିବାହ କରିଥିଲେ। ତେବେ ଦେଖିବାକୁ ଏବେ ବାକି ରହିଲା, ରେଖା ଏବେ ଚଳଚ୍ଚିତ୍ର ଜଗତକୁ ଫେରିବେ ନା ନିଜ ଜୀବନକୁ ଏହିପରି ଅବସାଦ କରିଦେବେ। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।